ସମସ୍ତଙ୍କୁ ନମସ୍କାର। ମୁଁ ସୀତାରାମ ମେହେର, ପୁଣି ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଗୋଲାପ ଚାଷ କିପରି ଚାଷ କରାଯାଏ ଏବଂ ଗୋଲାପ ଚାଷ ଆମେ କିପରି ବ୍ୟବସାୟିକ ଭିତ୍ତିରେ କରିପାରିବା, ଗୋଲାପ ଚାଷକୁ କିପରି ଆମେ ପଲି ହାଉସ୍ ଭିତରେ କରିପାରିବା, ତାରପରେ ଗୋଲାପ ବାହାରେ ବି ଆମେ ବହୁତ ଗୁଡ଼ାଏ ଚାଷ ଅଛି ଯାହା ପଲି ହାଉସ୍ ଭିତରେ କରିପାରିବା। ପଲି ହାଉସ୍ ଭିତରେ ଆମେ ଟମାଟର କରିପାରିବା, ସବୁ ପନିପରିବା ଆମେ ପଲି ହାଉସ୍ ଭିତରେ କରିପାରିବା। କିନ୍ତୁ ଏଥିରେ ଗୋଟିଏ ବିଷୟ ଧ୍ୟାନ ଦେବେ, ପଲି ହାଉସ୍ ଭିତରେ ବ୍ୟବହାର ହେଉଥିବା ମଞ୍ଜି ବା ଚାରା ସ୍ୱତନ୍ତ୍ର ପ୍ରକାରର ହୋଇଥାଏ। ପଲି ହାଉସ୍ ଭିତରେ ଯାହା ଆପଣ ଚାଷ କରିବେ ତାର ପରିବେଶ ଅଲଗା, ବାହାର ପରିବେଶରୁ ବହୁତ ଅଲଗା। କିନ୍ତୁ ଆଜି ଆମେ ଚର୍ଚ୍ଚାର ବିଷୟ ହେଉଛି ଗୋଲାପ ଚାଷ। ଗୋଲାପ ଫୁଲର ଚାହିଦା ବଜାରରେ ବହୁତ ବେଶୀ ରହିଛି। ଗୋଲାପ ବାହାଘରିଆ ସିଜନରେ ବହୁତ ଦରକାର ପଡ଼େ। ଗାଡ଼ି ସଜେଇବାଠୁ ଆରମ୍ଭ କରି ବିଭିନ୍ନ ପୂଜାରେ ବି ବ୍ୟବହାର କରାଯାଏ ଏହାକୁ। ତ ଗୋଲାପର ଚାହିଦା ବହୁତ ବେଶୀ। ଆଉ ଗୋଟିଏ ଥର ଗୋଲାପ ଯଦି ଆପଣ ରୋପଣ କରିଦେଇଛନ୍ତି, ତାହେଲେ ଅନେକ ବର୍ଷ ଯାଏ ଆପଣଙ୍କୁ ଆଉ ଟେନସନ୍ ରହିବ ନାହିଁ। ତ ଗୋଟିଏ ପଲି ହାଉସ୍ ଆପଣଙ୍କୁ କରିବାକୁ ପଡ଼ିବ। ଏହି ପ୍ରକାର ଭେରାଇଟି ଯଦି ଭଲ ଭେରାଇଟି ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ପଲି ହାଉସ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ଗୋଲାପ ଚାଷ କରିପାରିବେ ଏବଂ ଆପଣଙ୍କର ପାଖରେ ଥିବା ବଜାରରେ ବିକ୍ରି କରିପାରିବେ କିମ୍ବା ଆପଣ ବାହାର ବଜାରକୁ ବି ପଠାଇ ଦେଇପାରିବେ। ଗୋଲାପକୁ ଆମେ ବିଶେଷତଃ ଏବେ ଟିକେ ଡାଉନ୍ ସିଜନ୍ ହେଇଛି, ଆପଣ ଦେଖିବାକୁ ପାଉଥିବେ ଗୋଲାପ ଟିକେ ବହୁତ କମ୍ ଫୁଲ ଆସିଛି। ତ ଏବେ ବର୍ଷା ସିଜନ୍ ଚାଲିଛି, ଏହି ସମୟରେ ତାର ଫୁଲର ପରିମାଣ ବହୁତ କମ୍ ଆସେ। ତେଣୁକରି ଠିକ୍ ସିଜନ୍ ଟାଇମ୍ରେ ଯେତେବେଳେ ତାର ଦରକାର, ଯେତେବେଳେ ତାର ବିକ୍ରି, ସେତିକି ବେଳେ ଠିକ୍ ଆସେ ସେ। ଆପଣଙ୍କୁ ଖାଲି ଠିକ୍ ସମୟରେ ତାର ଯତ୍ନ ନେବା କଥା ଏବଂ ଠିକ୍ ସମୟରେ ତାକୁ ପାଣି, ସାର, ଖତ ଦେବା ଉଚିତ। ଆଉ ଯେକୌଣସି ଆପଣ ଚାଷ କରନ୍ତୁ କିମ୍ବା ବ୍ୟବସାୟ ବି କରନ୍ତୁ, ତାହେଲେ ଆପଣ ଗୋଟିଏ କଥା ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କୁ ପାର୍ଟିକୁଲାର ସେ ବିଷୟରେ ଟ୍ରେନିଂ ନେଲା ପରେ ଯାଇ ଆରମ୍ଭ କରିବେ। ଆପଣ 50ଟା ଜାଗା ଭିଜିଟ୍ କରିକି ଅନେକ ଜ୍ଞାନ ଆହରଣ କରି ସାରିଲା ପରେ ଆପଣ ଇନଭେଷ୍ଟ କରିବେ। ଆପଣ ଯେକୌଣସି ଜାଗାରେ ଯେକୌଣସି ବିଷୟ ଶୁଣିକି ଆପଣ ଇନଭେଷ୍ଟ କରନ୍ତୁ ନାହିଁ। ପଲି ହାଉସ୍ ଏକ ବହୁତ ଖର୍ଚ୍ଚ ହୋଇଥାଏ ପଲି ହାଉସ୍ ପ୍ରସ୍ତୁତିରେ। ତେଣୁକରି ଆପଣ ପଲି ହାଉସ୍ ପ୍ରସ୍ତୁତି କରିବା ଆଗରୁ ପଲି ହାଉସ୍ କରୁଥିବା ଭାଇ ଭଉଣୀମାନଙ୍କର ପାଖକୁ ଯାଇ ଆପଣ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ ଏ ପଲି ହାଉସ୍ରେ କ'ଣ କ'ଣ ହୋଇପାରୁଛି, କ'ଣ ଆପଣଙ୍କର ନିଡ୍ ଅଛି, ମାର୍କେଟର ସ୍ଥିତି କ'ଣ ଅଛି, ଆପଣଙ୍କର ମାର୍କେଟରେ କ'ଣ ବିକ୍ରି ହେବ, ଗୋଲାପ ବିକ୍ରି ହେବ ନା ଗେଣ୍ଡୁ ବିକ୍ରି ହେବ ନା କଦଳୀ ବିକ୍ରି ହେବ ନା ଆମ୍ବ ବିକ୍ରି ହେବ। ଆପଣ ସେଇ ପ୍ରକାର ହିଁ ଆପଣ ଚାଷରେ ଧ୍ୟାନ ଦିଅନ୍ତୁ। ଉଣା ଅଧିକେ ସମସ୍ତଙ୍କ ପାଖରେ କିଛି ନା କିଛି ଜମି ଅଛି। ଆପଣ ଜମିକୁ ଯଦି ବ୍ୟବହାର କରି ଅଳ୍ପ ଖର୍ଚ୍ଚରେ ବି ଆପଣମାନେ ବହୁତ ଗୁଡ଼ାଏ ଜିନିଷ କରିପାରିବେ। ଆମ ପାଖରେ ଯେଉଁ ସାଧନ ଅଛି, ସେଇ ସାଧନକୁ ନେଇ ଆମେ ଅନେକ ଗୁଡ଼ିଏ ବ୍ୟବସାୟ କରିପାରିବା, ଚାଷ କରିପାରିବା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବା। ତେଣୁ ଆପଣଙ୍କୁ ସରକାର ଏହାକୁ ନେଇ ବହୁତ ସହଯୋଗ ବି କରୁଛନ୍ତି, ବିଭିନ୍ନ ପ୍ରକାର ଲୋନ୍ ଆଭେଲେବୁଲ୍ କରୁଛନ୍ତି, ଯେଉଁଥିରେ 50%, 60%, 80% ଯାଏ ବି ଛାଡ଼ ରହୁଛି। ତେଣୁକରି ଆପଣ ବିଭିନ୍ନ ଏଜେନ୍ସି ପାଖକୁ ଯାଆନ୍ତୁ, ବୁଝନ୍ତୁ। ବିଭିନ୍ନ ଏଜେନ୍ସି କହିଲେ ଯେମିତି ହର୍ଟିକଲଚର ଅଛି, ଏଗ୍ରିକଲଚର ଅଛି। ତାପରେ ଆପଣ ଯାଇକି ଗୋଟେ ଦୋକାନରେ ଯାଇକି ପଚାରିବେ, ଆଜ୍ଞା ସାର କେଉଁଠି ସବସିଡ଼ିରେ ମିଳେ, ସିଏ କ'ଣ କହିପାରିବ? ଆପଣ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେ ଯୋଜନାକୁ ଯାଇକି ପଚାରନ୍ତୁ, ବ୍ଲକ ଅଫିସକୁ ଯାଆନ୍ତୁ, ଏଗ୍ରିକଲଚର ଅଫିସରକୁ ପଚାରନ୍ତୁ।
ସିଏ କହିବେ ଆପଣଙ୍କୁ କେଉଁ ସ୍କିମ୍ ଅଛି, କେତେ ପଇସା ଲାଗିବ। ଗାଈ ପାଳନ କରିବାର ଅଛି ଆପଣଙ୍କୁ, ଯାଆନ୍ତୁ ପଶୁପାଳନ ବିଭାଗ ପାଖକୁ ଯାଆନ୍ତୁ। ଘାସ ଚାଷ କରିବାର ଅଛି ଆପଣଙ୍କୁ, ପଶୁପାଳନ ବିଭାଗ ପାଖକୁ ଯାଆନ୍ତୁ। ସବୁକିଛି ଆପଣମାନେ ପାଇପାରିବେ। ଅଯଥାରେ ମୁଁ ଅନୁଭବ କରୁଛି, ଲୋକମାନେ ବହୁତ ଗୁଡ଼ାଏ ସମୟ ନଷ୍ଟ କରନ୍ତି। ଆମ ଆଖପାଖରେ ଯାହା ଥିବା ଗଛ ପତ୍ର, ଡାଳ, କାଠି, କୁଟା ଯାହା ବି ଅଛି, ସବୁ ପଇସାର ଭଣ୍ଡାର। ତାକୁ ଆମେ କିପରି ବିନିଯୋଗ କରିପାରିବା, ଆପଣମାନଙ୍କର ଚିନ୍ତାଧାରା ଉପରେ ନିର୍ଭର କରେ। ଆମେ ଏଇ ଗଛ ଗୁଡ଼ାକ ଯେଉଁ ଦେଖାଉଛୁ, ଏଥିରେ ଆପଣମାନେ ଧ୍ୟାନ ଦେଉଥିବେ, ବହୁତ ଗୁଡ଼ାଏ ଗୁଟି କଲମି ବନ୍ଧା ହେଇଛି। କଲମି ଏଇ ଗୋଟିଏ ଗୋଟେ କଲମି ଯଦି ଗ୍ରୋଥ୍ ହେଇଗଲା ପରେ 300, 400, 500 ଟଙ୍କା ଯାଇ ଭେରାଇଟି ଯାଇକି ଗଛର ବିକ୍ରି ହେଉଛି। ତ ଆପଣଙ୍କର ପାଖରେ ଆପଣ ବି ସେଇଟା କରିପାରିବେ। ଏଇଟା ଗୋଟେ ଆମେ ଫାର୍ମକୁ ଆସିଛୁ, ଯେଉଁ ଫାର୍ମରେ ଏଇସବୁର ବ୍ୟବସାୟର ବ୍ୟବସାୟୀକରଣ କରାହେବ ଏବଂ କରା ବି ଚାଲିଛି। ଏଇଠି ଗୋଲାପର ଗୋଟିଏ ଆପଣ ଦେଖୁଥିବେ ପଲି ହାଉସ୍ ଅଛି।